ଶ୍ରୀ ସତ୍ୟନାରାୟଣ ଦ୍ୱିତୀୟ ଅଧ୍ୟାୟ। ଭକ୍ତ ଉବାଚ। ଭକତ କହଇଆ ହେ ନାରାୟଣ, ଦୟା ନ କର କିମ୍ପାଇଁ? କେଉଁ ପରି ତୁମ୍ଭେ ଭକତଙ୍କ ପ୍ରିୟ ହୋଇଛ ହେ ଭାବଗ୍ରାହୀ? ଭକ୍ତ ତୋର ମାତା, ଭକ୍ତ ତୋର ପିତା, ଭକ୍ତ ତୋର ବନ୍ଧୁ ହୋଇ ଭକତ ନିମନ୍ତେ ଶଙ୍ଖ ଚକ୍ର ଗଦା ପଦ୍ମ ପରା ଅଛ ବହି। ଭକତ ନିମନ୍ତେ ଯୁଗେ ଯୁଗେ ତୁମ୍ଭେ ହେଉଅଛ ଅବତାର। ମୁଁ ଜାଣିଛି ତୁମ୍ଭେ ମିଛେ ଭଣ୍ଡାଉଛ କମଳା ଦେବୀଙ୍କ ବର। ଭକ୍ତ ଭଗବାନ ଅଭେଦ ପିରତି, ଭିନ୍ନା ଭିନ୍ନ କିଛି ନାହିଁ। ଅଭିରାମକୁ କି ମିଛେ ଭଣ୍ଡାଉଛ, ସେହିପରି ମୁଁ ମଣଇ। ଶ୍ରୀ ନାରାୟଣ ଉବାଚ। ରଙ୍ଗ ଅଧରରେ ମନ୍ଦେ ମନ୍ଦେ ହସି କହୁଛନ୍ତି ଭାବଗ୍ରାହୀ, ମୁଁ ସିନା ଭକ୍ତଙ୍କୁ ଦୟା ମାଗୁଅଛି, ମୋଠାରେ ଦୟା ତ ନାହିଁ। ମୁଁ ଅଟେ ନିର୍ଧନୀ, ଭକ୍ତ ମୋର ଧନୀ, ମୁଁ ମାଗେ ଭକ୍ତଙ୍କୁ ଦୟା। ଭକ୍ତ କିମ୍ପା ମତେ ଦୟା ମାଗୁଅଛି, ଭକ୍ତ ମତେ କର ଦୟା। ଭକ୍ତ ମୋର ଅଟେ ଷଢ଼େ ସୂର୍ଯ୍ୟ ଭୋଗୀ, ମୁହି ମାଧୁର୍ଯ୍ୟ ମୂରତି। ଭକ୍ତଙ୍କୁ ଯେଣୁ ସବୁ ସମର୍ପିଲୁ, ତେଣୁ ଭକ୍ତ ମୋ ସମ୍ପତ୍ତି। ଏଣୁ କରି ଭକ୍ତ ମତେ ଦୟା କର, ମତେ କି ମାଗୁଛୁ ତୁହି? ଗମ୍ଭୀର ସ୍ୱରରେ ଭକ୍ତକୁ କହନ୍ତି, କହେ ଅଭିରାମ ବାଇ। ଭକ୍ତ ଉବାଚ। ଆହେ ଦୟାମୟ ଭକତଙ୍କ ପ୍ରିୟ, ଏହା ତୁ କିମ୍ପା ନ କହୁ? ତୁ ଯାହା କରୁଛୁ କେ ପ୍ରତେ କରିବ, ଆହେ ବିଭୁ ବାହୁ। ସମସ୍ତେ କହନ୍ତି ପ୍ରଭୁ ଦୟା କର, ପୁରାଣେ ଲେଖା ରହିଛି। କେଉଁ ଶାସ୍ତ୍ରେ ଅଛି ଭକ୍ତ ଦୟା କର, ଏହା ମୁହିଁ ନ ଜାଣିଛି। ବଡ଼ ଲୋକଙ୍କୁ ତ ଉତ୍ତର ନଥାଏ, ସ୍ୱର୍ଗକୁ ନାହିଁ ନିଶୁଣି। ବଡ଼ ଲୋକ ତୁମ୍ଭେ ଯାହା କରିଯିବ, କେଆନ କରିବ ପୁଣି। ଏକବିଂଶ ପୁରେ ଯେ ଅଟେ ସମ୍ରାଟ, ଲକ୍ଷ୍ମୀ ଯାର ଆଜ୍ଞାକାରୀ, ସରସ୍ୱତୀ ଯାର ପରିଚାର ହେଲେ କେଆନ ପାରିବ କରି। ତୁମ୍ଭ କଥା ମୋର ମନକୁ ନ ଆସେ, ଭକ୍ତଙ୍କୁ ମାଗୁଛ ଦୟା। କିପରି ଭକ୍ତ ତତେ ଦୟା କରିବ, କହ ତୁ ନ କରି ମାୟା। ଭକ୍ତ ପାଶେ ଯଦି ଦୟା ରହିଥିବ, କିମ୍ପାଇଁ ତତେ ନ ଦେବ? କହେ ଅଭିରାମ ଦୟା ଦିଦି ନାମ, ଭକତ ତେବେ ବହିବ। ଶ୍ରୀ ନାରାୟଣ ଉବାଚ। କହନ୍ତି ଶ୍ରୀ ହରି ଶୁଣ ମୋ ଭକତ, କହିବା ପ୍ରଚୀନ କରି। ମାଧୁର୍ଯ୍ୟ ମୂରତି ଷଢ଼େ ସୂର୍ଯ୍ୟ ଭୋଗୀ, କହିବା ଦୁହିଁକି ଠାରି। ଆମ୍ଭେ ହେଲୁ ଯେଣୁ ମାଧୁର୍ଯ୍ୟ ମୂରତି, ଐଶ୍ୱର୍ଯ୍ୟରେ ଇଚ୍ଛା ନାହିଁ। ଏକବିଂଶ ପୁରେ ଷଢ଼େ ସୂର୍ଯ୍ୟ ରଖି ରହିଲୁ ନିଷ୍କାମୀ ହୋଇ। ଏକବିଂଶ ପୁରେ ଭକ୍ତଙ୍କୁ ରଖିଣ, ତାପରେ ଆମ୍ଭେ ରହିଲୁ। ସତ ଶାନ୍ତି ଦୟା କ୍ଷମା ଆଦି ଯେତେ ସକଳ ଭକ୍ତଙ୍କୁ ଦେଲୁ। ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟ ମନ ବୁଦ୍ଧି ଚେତନା ଆଦି ସମସ୍ତ ସକଳ ଭକ୍ତଙ୍କୁ ସମର୍ପିଣ ଆମ୍ଭେ ବସିଛୁ ହୋଇ ନିଶ୍ଚିନ୍ତ। ଏଣୁ କରି ଭକ୍ତ ପାଶେ ଦୟା ଅଛି, ଭକ୍ତ ଦୟା କରୁ ମତେ। ମତେ ଯେଣୁ ତୁହି ଦୟା ମାଗୁଅଛୁ, ତେଣୁ ମୁଁ କହିଲି ତତେ। ଭକ୍ତ ସିନା ମତେ ଦେଖି ନ ପାରୁଛି, ମୁଁ ଭକ୍ତଙ୍କୁ ଦେଖୁଅଛି। ଦେହ ସଂସାର ସୁଖ ଦୁଃଖ ସହିତ ସକଳ ଭକ୍ତ ଭୋଗୁଛି।
ସୁଖ ହେଲେ ବଡ଼ ଆନନ୍ଦ ହୁଅଇ, ଦୁଃଖ ହେଲେ ଡାକେ ମତେ। ଦୁଃଖ ସୁଖ ଯଦି ମତେ ସମର୍ପନ୍ତା, ମତେ ଚିହ୍ନନ୍ତା ସାକ୍ଷାତେ। ଏଣୁ କରି ଭକ୍ତ ହରତା କରତା ନିଜେ ନିଜେ ସେ ହେଉଛି। ନାରାୟଣ ଦୟା କର ବୋଲି କରି କିମ୍ପା ମତେ ଡାକୁଅଛି। କର୍ମଫଳ ଯଦି ମତେ ସମର୍ପନ୍ତା, ଦୟା ମାଗନ୍ତା କାହିଁକି? କହେ ଅଭିରାମ ପ୍ରଭୁଙ୍କୁ କହି ଚାହିଁ ସେ ରୂପ ଠାଣିକି। ଭକ୍ତ ଉବାଚ, ଆହେ ନାରାୟଣ କମଳ ଲୋଚନ, କହୁଛୁ ଏହା କାହିଁକି? ଛନ୍ଦ କଥାରେ ତୁ ପକାଇଲେ ତୋର ଭକ୍ତ କେବେ ପଡ଼ିବ କି? ଅରୂପରେ ଥିଲ ରୂପ ପ୍ରକାଶିଲ 84 ଆଙ୍ଗୁଳର, ରୂପର ଭିତରେ ଅରୂପ ହୋଇଣ ରହିଛ ସାରଙ୍ଗ ଧର। ଅଦ୍ଭୁତେ ରହିଛ ମନରେ ଅଛ, କେ ବା କରିବ ନାହିଁ। ସୁମନ ବିମନକୁ ମନେ ପୁରିଛ ମନର ମଧ୍ୟରେ ତୁଇ। ଆଧାର ଯେ ଲିଙ୍ଗ ନାଭି ହୃଦ କଣ୍ଠ ଲଲାଟ ଚକ୍ର ସହିତ, ଏକବିଂଶ ପୁରେ ଯେତେ ବିଷୟ ସର୍ବଠାରେ ଲକ୍ଷ୍ମୀକାନ୍ତ। କଳ ଯନ୍ତ୍ର ସିନା ତୋର ବସି ଅଛି, ତୁମ୍ଭେ ତ ଚାଳନ କରତା। ଏକ ବ୍ରହ୍ମରୁ ତ ଦୁଇ ଆଉ ନାହିଁ, ନମ ନମ ବଳବନ୍ତା। ଚାଳନ କରତା ଯଦି ନ ଚାଳିବ, ଯନ୍ତ୍ର ବା କରିବ କିସ? କରି କରାଉଛ କାହାକୁ କହୁଛ ତୁ ପ୍ରଭୁ ରମା ବିଳାସ। ଭକ୍ତ ବୋଲି କରି ଯାହାକୁ ବୋଲନ୍ତି ତୋହର କୃପା ମାତ୍ରକ। ତୁମ୍ଭ କୃପା ସିନା ତୁମ୍ଭକୁ ଅର୍ପଣ ନ ଜାଣ କି ପଦ୍ମ ମୁଖ। ଅର୍ପଣ କରିବାକୁ ତ କେହି ନାହିଁ, ଫିଟାଇ କହିବି କେତେ? ଫିଟାଇ କହିବାକୁ ତ କେହି ନାହିଁ, ତ କୃପା କରୁଛି ତତେ। ତତେ ତୁହି ତାର, ତତେ ତୁହି ମାର, ତତେ ତୁହି ଦୟା କର। ତୁ ଅଟେ ତୋହର, ମୁଁ ଅଟେ ତୋହର, ବାହାର ଭିତର ତୋର। ସତ ଶାନ୍ତି ଦୟା କ୍ଷମାକୁ ଘେନିଣ 25 ପାଞ୍ଚରେ ଖେଳ। ତୁମ୍ଭ ଖେଳ ତୁମ୍ଭେ ସାରି ନାରାୟଣ ନିଜ ଧାମକୁ ଯେ ଚଳ। କୃପା ସାଗରରେ ତୁମ୍ଭେ ଭାସୁଥାଅ ନିତ୍ୟାନନ୍ଦକୁ ଧରିଣ। ତୁମ୍ଭ କୃପା ଗୋଟି ତୁମ୍ଭେ ନେଇଯାଅ ପ୍ରଭୁ ସତ୍ୟ ନାରାୟଣ। ଦେବା ପାଇଁ ତତେ ଆଉ କେହି ନାହିଁ, ସତ୍ୟ ସତ୍ୟ ଏହି ପ୍ରମାଣ। ତୁମ୍ଭ କୃପା ନିଅ ମାଧୁର୍ଯ୍ୟ ମୂରତି ଐଶ୍ୱର୍ଯ୍ୟ ଭୋଗୀ ହୋଇଣ। ଦେଲେ ତୁହି ନିଅ, ନ ଦେଲେ ବି ନିଅ, ସରୁଏ ମାୟା ଜଞ୍ଜାଳ। ତୁହି କହୁଅଛୁ, ତୁହି ଲେଖୁଅଛୁ, ତୁହି ସିନା ଆଦି ମୂଳ। ଏଇଠାରୁ ସମର୍ପଣ ପତ୍ର ଶେଷ, ପ୍ରଭୁଙ୍କୁ କୃପା କରିଲା। ତାଙ୍କ ଘର ସେହି ନେଲେ ନାରାୟଣ, ପୁରାଣ ସବୁ ସରିଲା। ନାମ ଅଟେ ଏହି ସମର୍ପଣ ପତ୍ର, ଅଙ୍ଗ ଦେହି ଯାଏ ଜାଣିଥାନ୍ତି। ସମର୍ପଣ ପତ୍ର ନ କରିଲେ କାହୁଁ ପ୍ରାପ୍ତ ହେବେ ଦାଶରଥି। ସର୍ବସମର୍ପଣ ଏକ ନାରାୟଣ, ଏକ ତ ଦୁଇ ନାହିଁ। ଏକାଙ୍ଗ ଭଜନ ଯାହାକୁ କହନ୍ତି, ଏକାଙ୍ଗ ଭଜନ ଏହି। ନିତ୍ୟ ସମର୍ପଣ ଗୀତା ଯେ ପଢ଼ନ୍ତି, ଅକ୍ଳେଶ ପାନ୍ତି ଶ୍ରୀହରି। ସଦ୍ଗୁରୁ ନ ସେବିଣ ଯେ ପଡ଼ିବ ଚଟୁ ତିଆରିଣ ପରି। ନାମ ସିନା ୟାର ସମର୍ପଣ ଗୀତା, ଅଙ୍ଗ ଦେହି ଭକ୍ତ ହିତା। କହେ ଅଭିରାମ ଏହି ଭାବେ ରସି ବାନ୍ଧ ତୁ ପୁରାଣ ଗୀତା। ସମର୍ପଣ ଗୀତା ଗୁପତୁ ଗୁପତ ଜାଣିଥିଲେ ଗୋପ ଗୋଇ।
ତେଣୁ ଗୋପୀ କାଟି ଗୋବିନ୍ଦ ଗୋଟିଏ ଭାବ ଭୋଳେ ଯାନ୍ତି ହୋଇ। ଦିନ ମିଠା ଜଳ ନଦୀ ମିଠା ଜଳ ଜଳଧିକି ଗଲେ ଯେପରି ହୁଅଇ ଲୁଣି, ଦେହ ସଂସାର ସକଳ ପାସରିଲେ ଏ ଭାବେ ଗୋପରମଣି। ଦେଖନ୍ତି ନନ୍ଦ ନନ୍ଦନ କୃଷ୍ଣ ବିନା ତ୍ରିଭୁବନ ଅଟେ ଶୂନ୍ୟ। କହେ ଅଭିରାମ ଶୂନ୍ୟ ଭୁବନରେ ବିଜେ ସତ୍ୟ ନାରାୟଣ।